କରୋନା ଲକଡାଉନରେ କିଭଳି ମଜୁରୀ ହରାଇଛନ୍ତି ଶ୍ରମିକ ଓ ଚାକିରିଆ, ଆସିଲା ସାଂଘାତିକ ରିପୋର୍ଟ। ମାର୍ଚ୍ଚ 25ରୁ ମେ 3 ଭିତରେ 33,800 କୋଟି ଟଙ୍କା ହରାଇଛନ୍ତି ମଜୁରୀ। ଗ୍ରାମାଞ୍ଚଳ ଅପେକ୍ଷା ଅଧିକ ପ୍ରଭାବିତ ହୋଇଛି ସହରାଞ୍ଚଳ। 8 ତାରିଖ ମଧ୍ୟରାତ୍ରି ଯାଏଁ ବନ୍ଦ ରହିବ କଟକ ସହର। ସଂକ୍ରମଣ ବୃଦ୍ଧି ପାଉଥିବାରୁ ସିଏମ୍ସିର ନିଷ୍ପତ୍ତି। ଏପଟେ ଭୁବନେଶ୍ୱରରେ ସମାବେଶ, ରାଲି, ଧାରଣା ଉପରେ ରୋକ। ବୁର୍ଲାରେ 5 ଦିନ ପର୍ଯ୍ୟନ୍ତ 144 ଧାରା। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 2000 ଟପିବା ପରେ ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲା। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ପାଇଁ ପଠାଗଲା ଅତିରିକ୍ତ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କ ପାଇଁ ପୁରୀ ମନା। 31 ତାରିଖ ପର୍ଯ୍ୟନ୍ତ ପୁରୀ ପ୍ରବେଶ ଉପରେ କଟକଣା। ପୁରୀ ଜିଲ୍ଲାର ପ୍ରବେଶ ପଥ ଉପରେ ରହିବ କଡ଼ା ନଜର। ଅତ୍ୟାବଶ୍ୟକ କାମ ପାଇଁ ବାଧ୍ୟତାମୂଳକ ପରିଚୟପତ୍ର। କରୋନା ସଂକ୍ରମଣ ରୋକିବାକୁ ଅନୁଗୁଳରେ ଜାରି ହୋଇଛି ସପ୍ତାହ ଶେଷରେ ସଟ୍ଡାଉନ୍। ପ୍ରଶାସନର ନିଷ୍ପତ୍ତିକୁ ଲୋକଙ୍କ ସମର୍ଥନ। ସେପଟେ ସହର ନୁହେଁ, ଶିଳ୍ପ ସଂସ୍ଥାକୁ ସଟ୍ଡାଉନ୍ କରିବାକୁ ଜିଲ୍ଲା କଂଗ୍ରେସର ଦାବି। 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟର ପ୍ରଭାବରୁ ହେବ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଅପରାହ୍ନରୁ ଆସନ୍ତାକାଲି ସକାଳ ସୁଦ୍ଧା ପ୍ରବଳ ବର୍ଷିବ। ରତ୍ନ ସିଂହାସନକୁ ଫେରିଲେ ମହାପ୍ରଭୁ। 9 ଦିନ ପରେ ପୁଣି ଥରେ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜିଠାରୁ ଶ୍ରୀମନ୍ଦିରରେ ଠାକୁରଙ୍କ ନୀତି ପରେ ବାହାରିବ ନୀଳାଚଳ ଅବଢ଼ା। ଅପେକ୍ଷା କରିଛନ୍ତି ଭକ୍ତ।